ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର IQ test ପାଇଁ ଗୋଟେ ସୁନ୍ଦର ରିଡଲ୍ ନେଇକି ଆସିଛି। ତ ଆମର ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ। ପ୍ରଥମେ ଗୋଟେ ପରିବାରରେ 5 ଜଣ ମେମ୍ବର ଅଛନ୍ତି, ଠିକ୍ ଅଛି। ଏଠି ଯେମିତି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଠି 5 ଜଣ ଲୋକ ଅଛନ୍ତି। ତ ଏଇ 5 ଜଣ ଲୋକ ଏଇ ନୌକାରେ ଆର ପଟକୁ ପାରି ହେବେ। ତେବେ ଏ ନୌକାରେ କେବଳ 2 ଜଣ ହିଁ ପାର କରିପାରିବେ। ଆଉ ଜଣେ ଗଲେ ସ୍ପିଡ଼ରେ ନୌକା ଚାଲିଯିବ, 2 ଜଣ ଗଲେ ଟିକେ ଧୀରେ ଧୀରେ ଯିବ। ତ ଏଇଠି ଯେଉଁ ଉପରେ ଦେଖୁଛନ୍ତି 30 ଲେଖା ହେଇଛି, ଏଇଟା ହେଉଛି 30 ସେକେଣ୍ଡ। 30 ସେକେଣ୍ଡ ମାନେ କ'ଣ? ଏଇ ଯେଉଁ ଏହା ପାଇଁ 1 ସେକେଣ୍ଡ, ଏହା ପାଇଁ 3 ସେକେଣ୍ଡ, ଏହା ପାଇଁ 6 ସେକେଣ୍ଡ, ଏହା ପାଇଁ 8 ସେକେଣ୍ଡ, ଆଉ ଜଣଙ୍କ ପାଇଁ 12 ସେକେଣ୍ଡ। ତ 30 ସେକେଣ୍ଡର ସମୟ ରହିଛି। ତ ଜଣେ ବ୍ୟକ୍ତି ଯେତେବେଳେ ନଦୀ ପାରି କରିବ, ଧରାଯାଉ ଏଇ ଯେଉଁ ଦାଢ଼ିବାଲା ଲୋକ ଦେଖୁଛନ୍ତି, ଇଏ ଯଦି ନଦୀ ପାରି କରିବ ତାହେଲେ ତା ପାଇଁ 12 ସେକେଣ୍ଡ ଅଛି। ମାନେ କ'ଣ ହେବ ଯେ 12 ସେକେଣ୍ଡ ମାଇନାସ୍ ହେଇଯିବ। ସେ ଆର ପଟକୁ ଯିବ, ମାନେ 12 ସେକେଣ୍ଡ ମାଇନାସ୍ ହେଇଯିବ। ପୁଣି ଜଣେ ତ ଯାଇପାରିବେନି ନା, 2 ଜଣ ଯିବେ। ତ 2 ଜଣ ଯିବେ, ଜଣେ ନୌକା ନେଇକି ଯିବ, ସେଠି ଜଣକୁ ଓହ୍ଲେଇବ, ସେ ପୁଣି ବ୍ୟାକ୍ କରିବ, ଠିକ୍ ଅଛି। ପୁଣି ଆଉ 2 ଜଣ ଯାଇପାରିବେ। ତାହେଲେ ଆମେ କେମିତି 30 ସେକେଣ୍ଡ ଭିତରେ ଏଇ ସମସ୍ତଙ୍କୁ ଆରପଟକୁ ନେଇପାରିବା? ତେବେ ଆପଣମାନଙ୍କ ମାଇଣ୍ଡରେ ନିଶ୍ଚିତ ଭାବରେ ଏହାର ଆନ୍ସର୍ ଆସୁଥିବ ନା? ତ ଯଦି ଆନ୍ସର୍ ଆସୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ ପ୍ରଥମେ କେଉଁ 2 ଜଣ ଯିବେ, କିଏ ରିଟର୍ଣ୍ଣ କରିବ, ତାପରେ କିଏ ଯିବେ। ତ ଏଇଭଳିଆ ଯଦି ଆସୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆମେ ମଧ୍ୟ ସଲ୍ୟୁସନ୍ ବାହାର କରିବା। ତ ଦେଖନ୍ତୁ, ତ ପ୍ରଥମେ କିଏ ଯିବେ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ 1 ସେକେଣ୍ଡ ବାଲା ଲୋକ, ୟାକୁ ଡଙ୍ଗାରେ ବସେଇବା, ଆଉ 3 ସେକେଣ୍ଡ, ଠିକ୍ ଅଛି। ତ ଏଇ 2 ଜଣକୁ ଆମେ ଆର ପଟକୁ ପଠେଇବା। ତାହେଲେ 3 ସେକେଣ୍ଡ 1 ସେକେଣ୍ଡ ମିଶିଗଲେ କେତେ? 4 ସେକେଣ୍ଡ ନା? ତ ସେମାନେ ଏବେ ଆର ପଟକୁ ଯିବେ। ତ ଏମାନେ ଚାଲିଗଲେ। ତ ଏବେ କ'ଣ କରିବା ନା ଆମେ 3କୁ ଓହ୍ଲେଇ ଦେବା, ଆଉ 1 କ'ଣ କରିବ ନା ସେ ରିଟର୍ଣ୍ଣ କରିବ, ଠିକ୍ ଅଛି। ସେ ଫେରି ଆସିବ ଡଙ୍ଗା ନେଇକି। ତ ଜଣେ ତ ନିହାତି ଫେରିବ। ତ ଏବେ କ'ଣ କରିବା ନା ଆଉ 2 ଜଣ ଯିବେ, ଠିକ୍ ଅଛି। ଆପଣ ଏଇଠି ଆଇଡ଼ିଆ ନିଜେ କରିବେ କେମିତି ଗଲେ ଠିକ୍ 30 ସେକେଣ୍ଡ ମଧ୍ୟରେ ସେମାନେ ଯେମିତି ପହଞ୍ଚିବେ। ଯେମିତି ଦେଖନ୍ତୁ, 4 ଗଲେ ମାନେ ଇଏ 3 ସେକେଣ୍ଡ ଆଉ ଇଏ ହେଲା 1 ସେକେଣ୍ଡ, ଗଲେ 4 ସେକେଣ୍ଡ, ଇଏ ପୁଣି ରିଟର୍ଣ୍ଣ ମାରିଗଲା, ମାନେ ଇଏ ପୁଣି 1 ସେକେଣ୍ଡ ମାଇନାସ୍ ହେଇଯିବ। ତ ଦେଖନ୍ତୁ, ୟାକୁ ଓହ୍ଲେଇ ଦେବା, ଠିକ୍ ଅଛି। ତ ଏବେ ପୁଣି କିଏ କିଏ ଯିବେ? ଏବେ ଆସିବେ 8 ନମ୍ବର ଆଉ 12 ନମ୍ବରକୁ ପଠାଇବା। ତାହେଲେ 8 ନମ୍ବର ଏଇ ନାଲି ଟୋପିବାଲା ଆଉ 12 ନମ୍ବର ଏଇ ଦାଢ଼ିବାଲା, ଏଇ 2 ଜଣକୁ ପଠାଇଦେବା। ତ ଏମାନେ ଗଲେ। ତ ଏବେ କ'ଣ କରିବା? ତ ଦେଖନ୍ତୁ, ଏଇ 2 ଜଣ ଯାକ ଓହ୍ଲେଇ ଦେଲେ, ପୁଣି ଜଣେ ତ ଫେରିବ। ତ ଏବେ ଆମେ 3 ନମ୍ବରକୁ ପଠାଇଦେବା, ଠିକ୍ ଅଛି। ତ ଇଏ ଏବେ ଆର ପଟକୁ ଗଲା, ପୁଣି 2 ଜଣ ଆସିବେ। ତ 2 ଜଣ କିଏ କିଏ ଆସିବେ? ତ ଦେଖନ୍ତୁ, ୟାକୁ ପୁଣି ବସେଇ ଦେଲେ। ତ ଏବେ ଏଇ 2 ଜଣ ସେମାନେ ପୁଣି ଡଙ୍ଗାରେ ବସିକି ଏପଟକୁ ଆସିବେ, ଠିକ୍ ଅଛି। ତ ଏବେ କ'ଣ କରିବା ନା 3 ନମ୍ବରକୁ ଓହ୍ଲେଇ ଦେବା ନା, ୟାର ଟିକେ କମ୍ ସେକେଣ୍ଡ ଅଛି, ମାନେ ବେଶୀ ଇଏ ସମୟ ନେବନି। ତ 1 ସେକେଣ୍ଡକୁ ପୁଣି ପଠେଇଲେ, ତାପରେ କ'ଣ କରିବା ଲାଷ୍ଟରେ ନା ୟାକୁ ମଧ୍ୟ ସାଙ୍ଗରେ ନେଇ ଆସିବା, ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି କେତେ? 6 ସେକେଣ୍ଡ ବାଲା ଆଉ ଇଏ 1 ସେକେଣ୍ଡ, ଆମର ବାକି ମଧ୍ୟ ଅଛି 7 ସେକେଣ୍ଡ। ତ ଏମାନେ ଠିକ୍ ଏପଟକୁ ଆସିବେ, ଟାଇମ୍ ମଧ୍ୟ ସରିଯିବ। ତ ଦେଖନ୍ତୁ, ଏଇଠି ସମସ୍ତେ ତାଙ୍କ ପରିବାରର ଆରପଟକୁ ପାରେଇ ଆସିଲେ ନା? ତ ଏଇଠି ଦେଖନ୍ତୁ, ତାଙ୍କ ପରିବାରର 5 ଜଣ ସଦସ୍ୟ ଯାକ ନଦୀ ଆରପଟକୁ ଡଙ୍ଗାରେ ସେଇ 30 ସେକେଣ୍ଡ ମଧ୍ୟରେ ପାରି ହେଇକି ଆସିଗଲେ। ତ ଆପଣମାନଙ୍କ ମାଇଣ୍ଡରେ ଆଉ କିଭଳି ଭାବରେ ଏହାର ସଲ୍ୟୁସନ୍ ଆସୁଥିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ତ କରିବେ ନିଶ୍ଚିତ ଭାବରେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।